ଡିଜିଟାଲ ଦୁନିଆ ଲୋକଙ୍କ ଜୀବନକୁ ଯେତିକି ସହଜ କରୁଛି, ଅନ୍ୟପଟେ ସେତିକି ସମସ୍ୟା ମଧ୍ୟ ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, ଏବେ ଆଗକୁ ରହିଛି ନିର୍ବାଚନ। ଭୋଟ ଦେବାକୁ ପ୍ରମୁଖ ରାଜନୈତିକ ଦଳମାନେ ସାଧାରଣ ଜନତାଙ୍କୁ ଅପିଲ କରୁଛନ୍ତି। ବିଭିନ୍ନ ପ୍ରତିଶ୍ରୁତି ଆଳରେ ନିର୍ବାଚନରେ ସାମିଲ ହେଉଛନ୍ତି। ସୋସିଆଲ ମିଡିଆଠାରୁ ଆରମ୍ଭ କରି ଖବରକାଗଜ ପର୍ଯ୍ୟନ୍ତ ସବୁଠି ଭିନ୍ନ ଭିନ୍ନ ଢଙ୍ଗରେ ନିର୍ବାଚନ ସମ୍ବନ୍ଧିତ ଖବର ମଧ୍ୟ ପ୍ରକାଶ ପାଉଛି। ଆଉ ଏହାରି ମଧ୍ୟରେ ସାମ୍ନାକୁ ଆସିଛି ଏକ ବଡ଼ ଖବର। ଯଦି ଆପଣ ଭୋଟ ଦେଉନାହାନ୍ତି, ତେବେ ଆପଣଙ୍କୁ ହୁଏତ ଜରିମାନା ଲାଗିପାରେ। ଖାଲି ଏତିକି ନୁହେଁ, ଆପଣଙ୍କ ଆକାଉଣ୍ଟରୁ ମଧ୍ୟ କଟିପାରେ ଟଙ୍କା। ଭୋଟ ନଦେଲେ ଆପଣଙ୍କ ଆକାଉଣ୍ଟରୁ କୁଆଡ଼େ ଟଙ୍କା କଟିଯିବ। ଏମିତି ଏକ ଖବର ଏବେ ସୋସିଆଲ ମିଡିଆରେ ଦ୍ରୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତାହେଲେ କାହିଁକି ଆଉ କିଏ କାଟିବ ଏହି ଟଙ୍କା? ଏହା ପଛରେ କ'ଣ କାରଣ ରହିଛି? ଏହି ଖବରଟି ବାସ୍ତବରେ ସତ ନା ଏହା ପଛରେ ଅନ୍ୟ କୌଣସି କାରଣ ରହିଛି? ଆସନ୍ତୁ ସେ ବିଷୟରେ ଜାଣିନେବା। ଆମେ ଯେମିତି କହିଲୁ କି ଡିଜିଟାଲ ଦୁନିଆ ଲୋକଙ୍କ ଜୀବନକୁ ସହଜ କରିଥିବା ବେଳେ ଏହା ଅସୁବିଧା ମଧ୍ୟ ସୃଷ୍ଟି କରୁଛି। ବାସ୍ତବରେ ପ୍ରତିଦିନ ଅନେକ ପ୍ରକାରର ଖବର ଆଉ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୁଏ, ଯାହା ସଠିକ୍ ହୋଇନଥାଏ ଆଉ ଅଧିକରୁ ଅଧିକ ଲୋକଙ୍କୁ ଏହା ବିଭ୍ରାନ୍ତ କରିଥାଏ। ଏହି ପରିପ୍ରେକ୍ଷୀରେ ସୋସିଆଲ ମିଡିଆରେ ଏକ ପେପର କଟିଂ ଭାଇରାଲ ହେବାରେ ଲାଗିଛି, ଯାହାର ଟାଇଟଲ ଲେଖା ଅଛି ଯେ ଯଦି ଆପଣ ଭୋଟ୍ ନଦିଅନ୍ତି, ତେବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ 350 ଟଙ୍କା କଟାଯିବ ଆୟୋଗ। ଏହି ପୋଷ୍ଟରେ ମଧ୍ୟ ଦାବି କରାଯାଇଛି କି ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନଥାଏ, ତେବେ ମୋବାଇଲ ରିଚାର୍ଜରୁ ମଧ୍ୟ ଟଙ୍କା କଟାଯିବ। ସରକାର ଏହି ବାର୍ତ୍ତା ସହିତ ଜଡ଼ିତ ସତ୍ୟକୁ ନିଜର ଅଫିସିଆଲ ଟ୍ୱିଟର ଆକାଉଣ୍ଟ ମାଧ୍ୟମରେ ସେୟାର କରିଛନ୍ତି। ନିହାତି ଭାବରେ ଏମିତି କିଛି ଖବର ଶୁଣିବା ପରେ ଆପଣ ମଧ୍ୟ ଚକିତ ହୋଇ ରହିଯାଉଥିବେ ଆଉ ମନରେ ଏକ ପ୍ରକାର ଭୟ ମଧ୍ୟ ଆସିବଣି। କିନ୍ତୁ ଭାରତ ସରକାରଙ୍କର press agency Press Information Bureau ବା PIB ଏହି ଭାଇରାଲ ବାର୍ତ୍ତାର ସତ୍ୟତା ପ୍ରକାଶ କରିଛି। PIB ଏହି ଦାବିକୁ ସମ୍ପୂର୍ଣ୍ଣ ନକଲି ବୋଲି କହିଛି। ଭାରତର ନିର୍ବାଚନ ଆୟୋଗ ଏମିତି କୌଣସି ନିଷ୍ପତ୍ତି ନେଇନାହାନ୍ତି। ସେଥିପାଇଁ ବିଭ୍ରାନ୍ତିକର ଖବର ସେୟାର ନ କରିବାକୁ PIB ଲୋକଙ୍କୁ କହିଛି। ତେବେ ଦର୍ଶକ ବନ୍ଧୁ, ଏହା ହିଁ ହେଉଛି ଏହି ଭାଇରାଲ ପୋଷ୍ଟ ପଛର ସତ୍ୟତା। ବାସ୍ତବରେ ସରକାର କିମ୍ବା ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କ ତରଫରୁ ଏମିତି କୌଣସି ପ୍ରକାରର ଘୋଷଣା କରାଯାଇ ନାହିଁ। ସେଥିପାଇଁ ଏଭଳି ମିଛ ଖବରଠାରୁ ନିହାତି ଭାବରେ ଦୂରେଇ ରୁହନ୍ତୁ, ନିଜେ ସତର୍କ ରୁହନ୍ତୁ ଏବଂ ଅନ୍ୟକୁ ମଧ୍ୟ ସତର୍କ କରାନ୍ତୁ। Bureau report, Odisha Bhaskar.